ରାମନାରାୟଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଟକ ଜିଲ୍ଲା। ବଡ଼ମ୍ବା ନରସିଂହପୁରରେ ବିଜୁ ଜନତା ଦଳର ଯେଉଁ ଶାସନ, ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ପୋଲିସର ଯେଉଁ ମନମାନି ଚାଲିଛି, ଏଠି ପୋଲିସ ଏବଂ ବିଜେଡ଼ି ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ନରସିଂହପୁରରେ ଏବଂ ଅନ୍ୟାୟ ଭାବରେ ଯେଉଁ ଗିରଫଦାରୀ କରିଛନ୍ତି ଆମର ନେତା ବିଜୟ ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ, ତାହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେଇଥିଲା। ଯେଉଁ ବନ୍ଦ ଡାକରା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି। ସାଧାରଣ ଜନତା ଘରୁ ରାଜରାସ୍ତାକୁ ବାହାରି ଆସିଛନ୍ତି ନବୀନ ସରକାରର ବିରୁଦ୍ଧରେ, ସ୍ଥାନୀୟ ବିଧାୟକର ବିରୁଦ୍ଧରେ ଏବଂ ଲୋକମାନେ ଅନୁଭବ କରୁଛନ୍ତି ଯେ ବଡ଼ମ୍ବାରେ ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଅତ୍ୟାଚାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି ଏବଂ ଦୀର୍ଘ ଦିନର ଶାସନର ରହିବା ପରେ ବିଜୁ ଜନତା ଦଳର ପୋଲିସ ଯେଉଁ ହାତ ମାରି ସେଇ ଯେଉଁ ଗୁଣ୍ଡାଗର୍ଦ୍ଦି ଚଲେଇଛି, ତା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜେପି ବନ୍ଦ ଡାକରା ଦେଇଥିଲା, ବଡ଼ମ୍ବା ନରସିଂହପୁର ଜନସାଧାରଣ ତାକୁ ସମର୍ଥନ ଜଣାଇଛନ୍ତି। ଆମେ ସରକାରଙ୍କୁ, ସ୍ଥାଣୁ ପ୍ରଶାସନକୁ ଆଉ ଥରେ ସୂଚାଇବା ପାଇଁ ଚାହୁଁ, ପୋଲିସ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମାରିଛି, ତାର ପ୍ରତିବାଦରେ ଆଜିର ଏ ବନ୍ଦ। ଏ ବନ୍ଦକୁ ସିଏ ଅନୁଭବ କରନ୍ତୁ ଏବଂ ମୁଁ ତ ଏଠି ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନେ ତାଙ୍କର ପୋଲିସ ଗୁଣ୍ଡାମାନଙ୍କର କାର୍ଯ୍ୟକଳାପକୁ ତାଙ୍କର ଯେଉଁ ଅଫିସରେ ଲାଗିଥିବା CCTV କ୍ୟାମେରାକୁ ଯାଞ୍ଚ କରନ୍ତୁ। ବିଜୟ ଦଳବେହେରା କେଉଁଠି କାହାକୁ ଅସମ୍ମାନିତ କଲେ, କେଉଁଠି ଆଇନକୁ ଭାଙ୍ଗିଲେ, ସେ କଥାକୁ ସାଧାରଣ ଜନତାକୁ ଜଣାନ୍ତୁ। ଏ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଯଦି ପୋଲିସ ତାର ସେ ମନମାନିରୁ ନ ଦୂରେଇବ, ତାର ଗୁଣ୍ଡାରାଜରୁ ନ ଦୂରେଇବ ଏବଂ ନବୀନ ସରକାର ଯେଉଁଭଳି ଭାବରେ ନାରୀ ନିର୍ଯାତନାକାରୀ, ଭ୍ରଷ୍ଟାଚାରୀ ଏବଂ ଦଲାଲମାନଙ୍କର ଶାସନରେ ପରିଣତ ହେଇଛି, ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଲେଣି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ। ଏ କଥାକୁ ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ କରିବା ପାଇଁ ଚାହେଁ ଏବଂ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ବନ୍ଦକୁ ସେମାନେ ସମର୍ଥନ ଜଣାଇଛନ୍ତି।
ଆପଣଙ୍କ ପରିଚୟଟା?
ରାଜକିଶୋର ଦାସ।
କ'ଣ କହିବେ, ରାସ୍ତାକୁ ଅବରୋଧ କରୁଛନ୍ତି, କ'ଣ କହିବେ ଆ ଉପରେ?
ପୋଲିସର ଯେଉଁ ଦାଦାଗିରି ଚାଲିଛି, ଗୁଣ୍ଡାଗର୍ଦ୍ଦି ଚାଲିଛି, ମନ ଇଚ୍ଛା ଏଠି ଚୋରି, ଡକାୟତି, ରାହାଜାନୀ ସବୁ ଚାଲିଥିବା ପରିପ୍ରେକ୍ଷୀରେ ଏବଂ ଆମର ନେତା ଶ୍ରୀ ବିଜୟ କୁମାର ଦଳବେହେରାଙ୍କୁ ଯେଉଁଭଳି ଭାବରେ ଅନୈତିକ ଗିରଫଦାରୀ ହେଇଛି, ତାକୁ ପ୍ରତିବାଦ କରି ଆମେ ଆଜି ରାସ୍ତା ଅବରୋଧ କରିଛୁ ଏବଂ ବନ୍ଦ ପାଳନ କରିଛୁ। ଏବଂ ସମସ୍ତେ ନରସିଂହପୁର ଥାନାକୁ ତ ମହିଳାମାନେ ଘେରାଉ କରିଥିଲେ। ଯଦି ପଥର ମାରିଲେ, କ'ଣ ମହିଳାମାନେ ମାରିଲେ? ଯଦି ମହିଳାମାନେ ମାରିଲେ, ତାହେଲେ CCTV ଫୁଟେଜରେ ଯାଞ୍ଚ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଆମର ଦାବି ହେଉଛି ଯେ ପୋଲିସର ଯେଉଁ ଦେବୀବାବୁଙ୍କର ପ୍ରରୋଚନାରେ ପୋଲିସ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛି, ଏଠି ବିଜେପି ଉପରେ ଯେଉଁ ଆଟାକ୍ କରୁଛି, ସେଇଟା ବନ୍ଦ ହେବା ଦରକାର। ପୋଲିସ ଗୋଟେ ନିରପେକ୍ଷ ତଦନ୍ତ କରିବା ଦରକାର ପ୍ରତ୍ୟେକ କାର୍ଯ୍ୟରେ ଏବଂ ନା କି ଶାସକ ଦଳକୁ ସପୋର୍ଟ କରିକି କୌଣସି କାମ କରିବା ଦରକାର। ଏଇଟା ହେଉଛି ଆମର ଦାବି।